ଜୟ ଜଗନ୍ନାଥ। ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଯେଉଁ ପିଲାମାନେ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି 2025ରେ, ସେଇ ପିଲାମାନଙ୍କ ପାଇଁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଆସିଗଲା। ଅର୍ଥାତ୍ କିଛି ଦିନ ଆଗରୁ ଆଡ଼ମିସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ସେଥିରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାଙ୍କର ଏଣ୍ଟ୍ରାନ୍ସ ହେଇଥିଲା ଏବଂ ଏଣ୍ଟ୍ରାନ୍ସ ପରେ ପିଲାମାନଙ୍କର ଆଡ଼ମିସନ୍ ମଧ୍ୟ ହେଇଯାଇଥିଲା। ଆଡ଼ମିସନ୍ ହେବା ପରେ ପୁଣି କିଛି ସିଟ୍ ଅଧିକା ରହିଥିବାରୁ ସ୍ପଟ୍ ଆଡ଼ମିସନ୍ ପାଇଁ ସୁଯୋଗ ଆସିଯାଇଛି। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିପାରିନଥିଲେ କିମ୍ବା ରେଜିଷ୍ଟ୍ରେସନ୍ କରିଥିଲେ କିନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇନଥିଲେ, କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ କିନ୍ତୁ ସେ ପିଲାମାନେ ଆଡ଼ମିସନ୍ ଡେଟ୍ ଭିତରେ ସେମାନେ ଆସି ଆଡ଼ମିସନ୍ ନେଇପାରିନଥିଲେ, ସେଇ ପିଲାମାନଙ୍କ ପାଇଁ ପୁଣି ଥରେ ସୁଯୋଗ ଆସିଯାଇଛି ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେବା ପାଇଁ। ତେଣୁ ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ନେଇନାହାନ୍ତି କିନ୍ତୁ ନେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କୁ କହି ରଖୁଛି, ଯେଉଁ ନୋଟିସ୍ ଆସିଛି ଇମେଲରେ ବା ଇମେଲକୁ ଯେଉଁ ମେଲ୍ ଆସିଛି ବହୁତ ପିଲାଙ୍କର, ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେମାନଙ୍କ ପାଖକୁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ତରଫରୁ ମେସେଜଟା ଆସିଛି। ସେଇ ଯେଉଁ ମେଲ୍ଟି ଆସିଛି, ସେଇ ମେଲ୍ରେ କ'ଣ ଲେଖା ହେଇଛି ସେଇଟା ଦେଖିଦେଉଛି। ଏବଂ ଏଇଟା ଯେଉଁ ପିଲାଙ୍କୁ ଖାଲି ମେଲ୍ ଆସିଛି ସେ ପିଲା ଯିବ ସେମିତି ନୁହଁ, ଯେକୌଣସି ପିଲା ମଧ୍ୟ ଯାଇପାରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଡ଼ମିସନ୍ ପାଇଁ। ତ ଆସନ୍ତୁ, ଯେଉଁ ମେଲ୍ଟି ଆସିଛି ସେଇ ମେଲ୍ଟା ମୁଁ ଏବେ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଆଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ଆସନ୍ତୁ, ଏବେ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ମେଲ୍ ଆସିଛି ପିଲାମାନଙ୍କ ପାଖକୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେଇ ପିଲାମାନଙ୍କୁ, କିନ୍ତୁ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ ଆଗରୁ କରିନଥିଲେ ସେମାନେ ମଧ୍ୟ ଯାଇପାରିବେ। ଏବଂ ତା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ ଏବଂ ITI ପିଲା ଏଲିଜିବୁଲ୍ କି ନାହିଁ, ଡିପ୍ଲୋମା ପିଲା ଏଲିଜିବୁଲ୍ କି ନାହିଁ, ତା'ର ଡିଟେଲ୍ସ ଦେଖିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଟା WSC ଯେଉଁଟା ରହିଛି, ୱାର୍ଲଡ଼ ସ୍କିଲ୍ ସେଣ୍ଟର ତରଫରୁ ମେଲ୍ ଆସିଛି ପିଲାମାନଙ୍କ ପାଖକୁ। ପିଲାମାନେ କିଛି ପଠାଇଛନ୍ତି। ଏଇଟା 24 ତାରିଖରେ ମେସେଜଟା ଆସିଛି, ମାନେ ମେଲ୍ଟା ଆସିଛି। ଏଥିରେ କ'ଣ ରହିଛି ପିଲାମାନେ ଭଲ ଭାବେ ଦେଖନ୍ତୁ। ଏଇଟା ଯେଉଁଟା ଲେଖାଯାଇଛି, ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି କ'ଣ ନା, ପିଲାମାନଙ୍କୁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ତରଫରୁ ଇନଫର୍ମ କରାଯାଉଛି ଯେ 2025-26ରେ 1 year advance skill development course ଯେଉଁ ପିଲାମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଇନଭାଇଟ୍ କରାଯାଉଛି ସ୍ପଟ୍ ଆଡ଼ମିସନ୍ ପାଇଁ ଏବଂ ସେଇମାନେ ଯାଇକି ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ରିପୋର୍ଟିଂ କରିପାରିବେ। ରିପୋର୍ଟିଂ କରିବାର ତାରିଖ କେବେ ରହିଛି ଦେଖନ୍ତୁ, 25 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ ରହିଛି ରିପୋର୍ଟିଂ କରିବା ପାଇଁ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡ଼େ ଯେଉଁଗୁଡ଼ାକ ରହିଛି, ସେଇ ହଲିଡ଼େକୁ ବାଦ ଦେଲେ, ବାଦ ଦେଇକି ପିଲାମାନେ ଯାଇପାରିବେ। ଯଦି 25 ତାରିଖ ପରେ ଦେଖିଥିବେ ପିଲାମାନେ, 27 ତାରିଖ ଗୋଟେ ରଥଯାତ୍ରା ପାଇଁ ହୁଏତ ଛୁଟି ଥାଇପାରେ। ତାପରେ ପୁଣି ରବିବାର ଯାଇପାରିବେ ନାହିଁ। ତେଣୁ 25ରୁ ଜୁଲାଇ ଭିତରେ, 5 ଜୁଲାଇ ଭିତରେ ପିଲାମାନେ ଯାଇପାରିବେ। ଟାଇମ୍ ତା'ର ରହିଛି 10ଟାରୁ ଦିନ 3ଟା ଭିତରେ ପିଲାମାନେ ଯିବେ ଏବଂ କେଉଁଠି ଯାଇକି ପହଞ୍ଚିବେ? ସେଇ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଯାଇକି ପିଲାମାନେ ରିପୋର୍ଟ କରିବେ। ଏବଂ ପିଲାମାନଙ୍କୁ କହି ରଖୁଛି, ଏଠି ଯେଉଁ ନମ୍ବର ରହିଛି, ଏଇ ନମ୍ବରରେ ମଧ୍ୟ ପିଲାମାନେ କଲ୍ କରିପାରିବେ। କଲ୍ କରିକି ଜାଣିପାରିବେ ଯେ କେଉଁ ଦିନ ଛୁଟି ରହୁଛି କି ନାହିଁ, ଏଟା ମଧ୍ୟ ପିଲାମାନେ ଜାଣିପାରିବେ। ତା ସହିତ ଯିବେ ଯେତେବେଳେ ପିଲାମାନେ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ଏଠି ମୁଁ କହିଦେଉଛି। ଦେଖ, ଯେଉଁ ପିଲା ଯିବ ସେ ତା'ର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ, ଆଧାର କାର୍ଡ଼ ଦୁଇ କପି ନେଇଯିବ ଜେରକ୍ସ କରିକି, ସବୁ ଜେରକ୍ସ, ଏଗୁଡ଼ା ସବୁ ଜେରକ୍ସ, ଅରିଜିନାଲ୍ ବି ନେବେ ଆଉ ଜେରକ୍ସ ବି ନେଇକି ଯାଇଥିବେ। In original and one set of xerox, ଅରିଜିନାଲ୍ଟା ନେଇଥିବେ, ତା ସହିତ ଜେରକ୍ସ କରିକି ନେଇଯିବେ। 10thର ମାର୍କସିଟ୍ ନେଇଯିବେ, 10th certificate ଏବଂ ମାର୍କସିଟ୍। ITI ବା ଡିପ୍ଲୋମା ଯେଉଁ ପିଲାମାନେ ପାସ୍ କରିଥିବେ ତାଙ୍କର ସାର୍ଟିଫିକେଟ୍ ନେବେ, ମାର୍କସିଟ୍ ଯେଟା ବି ନେବେ ଏବଂ ଡିପ୍ଲୋମା ହେଇଥିଲେ ସେମାନେ ଅଲ୍ ସେମିଷ୍ଟାରର ମାର୍କସିଟ୍ଟା ନେଇଯିବେ। ଯେଉଁ ପିଲାମାନେ SC, ST, OBC, SEBC candidate, ସେଇ ପିଲାମାନେ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଗୋଟେ ଜେରକ୍ସ କରିକି ନେଇଯିବେ। ରେସିଡେନ୍ସ ସାର୍ଟିଫିକେଟ୍ ସେମାନେ ନେଇକି ଯାଇଥିବେ ଓଡ଼ିଶାର ରେସିଡେନ୍ସ ବୋଲି ଏବଂ ଲାଷ୍ଟ ଯେଉଁଠି ସେମାନେ ପଢ଼ୁଥିଲେ ତା'ର CLC ନେବେ। କଲେଜ ଲିଭିଂ ସାର୍ଟିଫିକେଟ୍ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍, ବିଶେଷ କରି କଲେଜ ଲିଭିଂ, କାହିଁକିନା ITI ଏବଂ 10th ଏଠି ଡିପ୍ଲୋମା ଦରକାର, ତେଣୁ CLCଟା ନେଇକି ଯିବେ। ଏଠି ସ୍ପଷ୍ଟ ଭାବେ ଲେଖାଯାଇଛି, ପିଲାମାନେ ଶୁଣନ୍ତୁ, ଯେଉଁ ପିଲାମାନେ ଡିପ୍ଲୋମା ପରୀକ୍ଷା ଦେଇଛନ୍ତି, ଫାଇନାଲ୍ ସେମିଷ୍ଟାରର ପରୀକ୍ଷା ସେମାନେ ଦେଇଛନ୍ତି କିନ୍ତୁ ରେଜଲ୍ଟକୁ ୱେଟ୍ କରିକି ରହିଛନ୍ତି, ମାନେ ଏବେ ଯେଉଁମାନେ ଡିପ୍ଲୋମା ଏପିଆର୍ ମାନେ କିନ୍ତୁ ସେମାନେ ତାଙ୍କ ରେଜଲ୍ଟକୁ ୱେଟ୍ କରିଛନ୍ତି, ସେଇ ପିଲାମାନେ ଯାଇପାରିବେ। ଆଇଟିଆଇରେ ଯେଉଁ ପିଲାମାନେ ପରୀକ୍ଷା ଦେଇନାହାନ୍ତି ବା ତାଙ୍କ ମାର୍କ ଆସିନାହିଁ, ସେ ପିଲାମାନେ not eligible ଏଠି ରହିଛି। ତ ଯେଉଁ ପିଲାମାନେ ଏଠି ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ଆଡ଼ମିସନ୍ ନେଇପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଏବଂ ଏଇଟା ଦେଖନ୍ତୁ, କେଉଁଠୁ ମେସେଜଟା ଆସିଛି, ଏଠି ପୁରା ରହିଛି ୱାର୍ଲଡ଼ ସ୍କିଲ୍ ସେଣ୍ଟର ତରଫରୁ। ତ ଯେଉଁ ପିଲାମାନେ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ଡକୁମେଣ୍ଟସ୍ ନେଇକି ଯାଇପାରିବେ ଏବଂ କ୍ୟାଟାଗୋରୀ ସାର୍ଟିଫିକେଟ୍ ବିଶେଷ କରିକି ନେଇ ଯାଇଥିବେ, ଯେଉଁମାନେ SC, ST, OBC, SEBC candidate। କାରଣ SC, ST, OBC ଏବଂ SEBC ପିଲାମାନଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ, ରହିବା ଖାଇବା ସବୁକିଛି ଫ୍ରି। ତ ତା ସହିତ ଟ୍ରାନ୍ସପୋର୍ଟ ଏବଂ ୟୁନିଫର୍ମ ମଧ୍ୟ ଫ୍ରି ରହୁଛି। ତ ସେମାନେ ତାଙ୍କର ସାର୍ଟିଫିକେଟ୍ ଯଦି ନେଇକି ଯାଇଥିବେ ତାହେଲେ ଠିକ୍ ଅଛି। ଯଦି ନ ନେଇଥିବେ ତାହେଲେ ସେମାନେ ଜେନେରାଲ କ୍ୟାଟାଗୋରୀ ହିସାବରେ ଯିବେ। ତାଙ୍କୁ ପୁଣି 2 ବର୍ଷ ବର୍ଷରେ 20,000 ଟଙ୍କା ଦେବା ପାଇଁ ପଡ଼ିବ। ଆଶା କରେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ତରଫରୁ ଆସିଥିବା ମେସେଜ୍ ସ୍ପଟ୍ ଆଡ଼ମିସନ୍ ପାଇଁ ବିଶେଷ କରି ତା'ର ଡିଟେଲ୍ସ ପିଲାମାନଙ୍କ ପାଖରେ ଚ୍ୟାନେଲ୍ ତରଫରୁ ପହଞ୍ଚାଇ ପାରିଛି। Thank you. Jay Jagannath.